ସିଙ୍ଗୁ ଧର, ସିଙ୍ଗୁ ଧର।
ପଛକୁ ଯିବନି ହେଲା। ପକା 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 ପକା।
ସିଙ୍ଗୁ, ସିଙ୍ଗୁ ମୋଡ଼, ସିଙ୍ଗୁ ମୋଡ଼, ପଡ଼ିଯିବ। ମୋଡ଼, ଆଉ ମୋଡ଼, ଆଉ ମୋଡ଼, ଆଉ ମୋଡ଼, ମୋଡ଼, ମୋଡ଼। ହଁ।
ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ। ମତେ କହୁଥିଲେ, କହିଲେ ବାପି ଭାଇ କହିଲି ମୋର ବାପି କହିଛି ଠିଆ ହେଇଛି, ମୁଁ କହିଲି ଗୋଟେ ଗାଈର ପୋକ ହେଇଯାଇଛି।
ଗାଈର ପୋକ ହେଇଯାଇଛି। ଏବେକା ବାପି ବାବୁ ଆମର ହେଲ୍ପ ଇଣ୍ଡିଆ ତରଫରୁ ତାଙ୍କର ଚାଲିଛି, ଚିକିତ୍ସା ଚାଲିଛି।
ଏଇ ସେବା ଦୁନିଆରେ।
ଦେଖନ୍ତୁ, ତା ଗୋଡ଼ ପୁରା କେମିତି ସେ ପୁରା ସେପ୍ଟିକ୍ ହେଇଯାଇଛି।
ଇଏ କରିବା, ପାଣି ଟିକେ ଦରକାର।
ପାଣି, ଗରମ ପାଣି ଟିକେ ସମୟ ଲାଗିବ ଖାଲି ଆଉ।
ପାଣି, ଆଉ ପାଣି ନେଇ ଆସୁ।
ଗାଈ ଗୋଡ଼ରେ ପୁରା ପୋକ ହେଇଯାଇଛି ପୁରା।
ମୁଖ୍ୟ ହେଲା ସିଂହଟା, ଏଇଟା ଉଠିଗଲେ ଉଠେଇଦବ ସମସ୍ତେ।
ମୋବାଇଲ ମୋବାଇଲ ଧରଲ ଭାଇ, ଲାଇଟ୍ଟା ପକେଇଲ।
ପୋକ।
ହଁ, ଲାଇଟ୍ଟା ପକାଅ।
ସେ ପୁରା ଏମିତି ପୁରା ଛାଟୁଥିଲା ଆଜି ସକାଳେ।
ଦେଖିଲ?
ରୁହ, ତାକୁ କଷ୍ଟ ହବ।
କି ଯେ ପୋକ କିଅ। ଚିକିତ୍ସା କରୁଛନ୍ତି ବାପି ବାବୁ ଆମର ହେଲ୍ପ ଇଣ୍ଡିଆ ଟିମ୍। ବାପି ବାବୁ ଦେଖନ୍ତୁ, ତା ଗୋଡ଼ରୁ ପୋକ ବାହାର କରୁଛନ୍ତି। ତା ଖୁରାରେ ପୁରା ପୋକ ହେଇଯାଇଛି। ଆଉ ଏଇ ଭାଇମାନେ ଆମର ସହଯୋଗ କରୁଛନ୍ତି, ଧନ୍ୟବାଦ ଭାଇମାନଙ୍କୁ। ଭାଇମାନେ ଦେଖନ୍ତୁ, ଏଇ ପଡ଼ିଶାର ଭାଇମାନେ, ସେମାନେ ଦେଖିକି ଡାକିଲାଙ୍କୁ ଆମେ ଜାଣିପାରିଲୁନି, ଜାଣିନଥିଲୁ ଏ ଜିନିଷ ବିଷୟରେ।
ବେକଟାକୁ ତ ଏଇଠି ମାଡ଼ି ବସିବ ଏଇଠି। ମାନେ କେତେ ଆରାମ ଲାଗିବ ବର୍ତ୍ତମାନ ଉଠି ପଡ଼ିଲେ ସିଏ।
ମେଡ଼ିସିନ ଦିଆହେଉଛି। ଦେଖନ୍ତୁ, ଗୋଡ଼ରେ ପୋକ କଢ଼ା ହେଇଯାଇଛି, ଅବିକା ବାପି ବାବୁ କାଢ଼ି ଦେଇଛନ୍ତି। ମେଡ଼ିସିନ ଦିଆ ଚାଲିଛି। ବାପିଙ୍କୁ ଅଶେଷ ଧନ୍ୟବାଦ, ଯାହା ହଉ ସେ ପ୍ରାଣୀମାନଙ୍କ ସେବା କରୁଛନ୍ତି। ଏଭଳିଆ ଲୋକ ବହୁତ ଦୁନିଆରେ କମ୍, ଯିଏକି ମାନବ ମାନେ କହନ୍ତିନି, ପଶୁକୁ ସେବା କରିଥିବେ ସେ ଜୀବନ ତାଙ୍କ ମନେ ରଖିଥିବେ। ମଣିଷମାନେ ଭୁଲି ଯାଆନ୍ତି, କିନ୍ତୁ ପଶୁମାନେ କେବେ ଭୁଲନ୍ତିନି।
ନେକ୍ସଟ ଟାଇମ୍ ଆସିଲା ବେଳେ ସାର୍
ପଶୁମାନେ କେବେ ମାନେ କହନ୍ତିନି, ପଶୁମାନେ ବେଇମାନି କରନ୍ତିନି। କୁକୁର ବି ଗୋଟେ ହଉ, ଗାଈ ବି ହଉ, ସବୁବେଳେ ସେ ଆପଣଙ୍କୁ ସେବା କରିଥିବେ, ସେ ମନେ ରଖିଥିବେ, କିନ୍ତୁ ମଣିଷମାନେ ଭୁଲି ଯାଆନ୍ତି। ଏ ଜନ୍ତୁର କାମ କରୁଛନ୍ତି ବାପି ବାବୁ, ତାଙ୍କୁ ଧନ୍ୟବାଦ ଅଶେଷ ଅଶେଷ। ଏଭଳିଆ କାମ ବହୁତ ଦୁନିଆରେ କମ୍ କରନ୍ତି। ଭାଇ, ଟିକେ ଆଗରୁ ଉଠିଯାନ୍ତୁ, ଲାଇଟ୍ ପଡ଼ିବ ସବୁଠୁ ନା। ସିଏ ତାଙ୍କୁ
ଭିତରେ ପଶି ହାଡ଼ରେ ପଶିଯିବ, ପଶିଗଲା ମରିଯିବ। ରଖିଦିଅ।
ରଖିଥିଲି ଗୋଟେ ଅଏଣ୍ଟମେଣ୍ଟ ଅଛି ପାଖରେ।
ଉଠିଯାଇଛି ବୋଧେ ତାର କ'ଣ ଗୋଟେ ମାଡ଼ ଗୋଡ଼ ଅଛି, ନହେଲେ ଗୋଡ଼ଟା ଅବାଗିଆ ଜାଗାରେ ପଡ଼ିଯାଇଛି। ଆଉ ଏଇ ହଁ, ସେ ନଖଟାର ଉପରେ ଆହୁରି ଲଗେଇ ଦିଅନ୍ତୁ ତାକୁ।